ହାଏ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଏଠି ନିହାତି ଆପଣ ଦେଖିପାରୁଥିବେ, ମୁଁ ଏଠି ଗୋଟେ ବ୍ଲାଉଜରେ ବଟମ୍ ପଟି ଏବଂ କାଚ ପଟି ଆମେ କେମିତି କପଡ଼ା ଲଗାଇବା। ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି ଗୋଟେ ରଖିଦେଇଛି। ଏଇଟାକୁ ମୁଁ ଜଏଣ୍ଟ କରିନି ବ୍ୟାକ୍ ପାର୍ଟରେ, ଏଇଟା ଖାଲି ଫ୍ରଣ୍ଟ ପାର୍ଟରେ ମୁଁ ରଖିଛି। ମୁଁ ଆପଣଙ୍କୁ ଦେଖାଇ ଦେଉଛି ଏଇଠି ଆମେ କେମିତି ପଟିଟି ଲଗାଇବା। ଦେଖିପାରୁଥିବେ, ଆଗେ ଯେତେବେଳେ ପ୍ରଥମେ ପଟି ଲଗାଉଛନ୍ତି, ଦୁଇଟାକ ଧ୍ୟାନ ରଖିବେ, ଦୁଇଟାକ ସମାନ ଆସୁଛି କି ନାହିଁ ସେଇଟା ଆଗେ ପ୍ରଥମେ ଦେଖିଦେବେ, ନହେଲେ ପରେ ଏପଟ ସେପଟ ଟିକେ ଆମର ବଡ଼ ଛୋଟ ହେଇଯାଇଥାଏ। ଆଗେ ପ୍ରଥମେ ତାକୁ ସାଇଜ୍ କରିଦେବେ। ଦେଖିପାରୁଥିବେ, ଏଠି ମୋର ସାଇଜ୍ ଅଛି। ନିହାତି ଏବେ ଦେଖନ୍ତୁ, ଏଠି ଆମେ ଏବେ ପଟି ଲଗାଇବା। ସବୁବେଳେ ମନେ ରଖିଥିବେ, ଆମର କାଜପଟି ବଟମ୍ ପଟିଟି କେଉଁ ପଟେ ଲାଗେ। ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି 2.2 ସୁତ। ଏଇଟା ମାନେ କ'ଣ, ମାନେ ଆମର ବଟମ୍ ପଟି ପାଇଁ, ମାନେ ଯେଉଁଟାକି କୁହାଯାଏ ଆମର ହୁକ କଡ଼ି ପାଇଁ। ଏବେ ଦେଖନ୍ତୁ, ଏଇଟା ମୁଁ ନେଇଯାଇଛି ହୁକ ପଟି ପାଇଁ। ଦୁଇଟା ଯିଏ ଯାହା ଇଚ୍ଛାରେ ଯେଉଁଟା ଲଗାଇଥାଏ, କିଏ ଲଗାଇଥାଏ ବଟମ୍, କିଏ ଲଗାଇଥାଏ ହୁକ। ଆମର ଏଇଟା ନିହାତି ଭାବେ ଏପଟ ସେପଟ ହେଇଥାଏ, ମାନେ ବେଳେବେଳେ ଜାଣି ହେଇନଥାଏ କେଉଁ ପଟେ ହୁକ ଏବଂ କେଉଁ ପଟେ ବଟମ୍ ଲାଗିବ। ସେଇଥିପାଇଁ ଯେତେବେଳେ ବି ଆପଣ ଲଗାଉଛନ୍ତି, ସବୁବେଳେ ବଟମ୍ର ହୁକଟା ଅଲଗା ପଟେ ଲାଗେ ଏବଂ ବଟମ୍ ବି ହୁକ ଯେଉଁ ଅଲଗା ପଟେ ଲାଗେ। ସେଥିପାଇଁ ନିହାତି ଭାବେ ଏଠି ଦେଖନ୍ତୁ, ମୁଁ ଏଠି କେମିତି ଲଗାଉଛି। ଦେଖିପାରୁଥିବେ, ମୁଁ ଏଠି ଅସ୍ତ୍ର କପଡ଼ା ଏବଂ ମେନ୍ କପଡ଼ା ନେଇଯାଇଛି ଏଠି ହୁକ ଲଗାଇବା ପାଇଁ, ସରି, କପଡ଼ାଟି ଜଏନ୍ କରିବା ପାଇଁ, ବଟମ୍ ପଟି ପାଇଁ। ଏବେ ଦେଖନ୍ତୁ, ଏବେ ଆମେ ଆଗେ ଆକୁ ପ୍ରଥମେ ଜଏଣ୍ଟ କରିଦେବା। ଖାଲି ପଟି ନେଇଥିଲେ ବି ହେଇଥାନ୍ତା, ବଟ୍ ଆପଣ ଅସ୍ତ୍ର ତା ଭିତରେ ପକାଇଦେଲେ ସେଇଟା ଆମର ଭଲ ହୋଇଥାଏ। ସେଥିପାଇଁ ଆପଣ ଦୁଇଟା ନିଅନ୍ତୁ। ଦେଖନ୍ତୁ, ମୁଁ ଏଠି ଦୁଇଟା ନେଇଛି। ଦେଖିପାରୁଥିବେ, ମେନ୍ କପଡ଼ା, ଏଇଟା ଅସ୍ତ୍ର କପଡ଼ା। ଆଗେ ପ୍ରଥମେ ଆମେ ଜଏଣ୍ଟ କରିଦେଲେ। ଏବେ ଦେଖନ୍ତୁ, ଆଉ ଯାହା ଆମର ଏକ୍ସଟ୍ରା କପଡ଼ା ବଳିଲା, ମୁଁ ଏଇଟା କାଟି ଦେଉଛି। ଆପଣ ଯେତେବେଳେ ବି ନେଉଛନ୍ତି, ବଟମ୍ ପଟି ଯେତିକି ଆମର ଥିବ ତାର ଟିକେ ଅଧିକା ନିଅନ୍ତୁ, କାହିଁକିନା ପରେ ଛୋଟ ହେଇଗଲେ ଆଉ ଥରେ ଡବଲ୍ କାମ ଲାଗିଥାଏ। ସେଥିପାଇଁ ଟିକେ ଅଧିକା ବଡ଼ ନେଇଗଲେ ଆପଣଙ୍କ ପାଇଁ ଭଲ। ଦେଖିପାରୁଥିବେ, ଏଠି ମୋର ହେଇଗଲା ପଟିଟି। ଏବେ ଦେଖନ୍ତୁ, ମୁଁ ବ୍ଲାଉଜଟିକୁ ଆଣିକି ମୁଁ ଏଠି ଲଗାଉଛି କେମିତି। ଏଇଟା ଦେଖନ୍ତୁ, ହୁକ ପଟି ଏଇଟା ମୁଁ ମୋଡ଼ିଦେଲି। ଦେଖିପାରୁଥିବେ, ହୁକ ପଟିଟି ମୁଁ କେତିକି ସରୁ ରଖିଛି। ଆପଣ ଚାହିଁଲେ ଆଉ ଟିକେ ବି ଚଉଡ଼ା କରିପାରିବେ, କିଛି ନାହିଁ, ବଟ୍ ମୁଁ ଏତିକି ସରୁ ରଖିଛି। ଦେଖନ୍ତୁ, ଏଇଟା ବି ଡବଲ୍ ପକାଇ ଦେଉଛି ଭାଙ୍ଗିକି। ଏବେ ଦେଖନ୍ତୁ, ଏଇଟା ଆମର ଏବେ ସରିଗଲା ହୁକ ପଟି ଏବଂ ତା କଢ଼ି ପଟିଟା। ଏବେ ଚାଲନ୍ତୁ, ଆମେ କେଉଁ ପଟେ ଲଗାଇବା। ସବୁବେଳେ ନିହାତି ଭାବେ ମନେ ରଖିଥିବେ, ମାନେ ଆପଣ ଯେତେବେଳେ ଲଗାଉଛନ୍ତି, ସବୁବେଳେ ଆପଣ ଡାହାଣ ପଟରେ ଆମର ବଟମ୍ ପଟିଟି ଲାଗିବ। ମାନେ ଆପଣ ଯେତେବେଳେ ବସିକି ସିଲେଇଟା କରୁଛନ୍ତି, ଆପଣ ଫ୍ରଣ୍ଟ ସାଇଡ଼୍ରେ ଡାହାଣ ପଟ ଯେଉଁଟା, ସେଇଟାକୁ ହିଁ ଆପଣ ସବୁବେଳେ ବଟମ୍ ପଟି ଲଗାଇବେ। ଏଇଟା ସବୁବେଳେ ମନେ ରଖିଥିବେ। ଦେଖନ୍ତୁ, ମୁଁ କେମିତି ଲୋଟାଇ ଦେଲି। ଏବଂ ଦେଖନ୍ତୁ, ବଟମ୍ ପଟିର ଅସ୍ତ୍ର ପଟ, ମେନ୍ ପଟ ଦେଖିପାରୁଥିବେ। ଏଇଟାକୁ ମୁଁ ଓଲଟା ରଖିଛି, ମାନେ ଅସ୍ତ୍ର ପଟ ରଖିଛି ଏବଂ ବ୍ଲାଉଜଟି ବି ଓଲଟାଇକି ରଖିଛି। ଦୁଇଟାକୁ ମୁଁ ଓଲଟା ରଖିଛି। ଏବେ ଦେଖନ୍ତୁ, ସିଧା ଭାବରେ ସାଇଜ୍ ଭାବରେ ସମାନ ଭାବରେ ନେଇ ଆସିବେ ସିଲେଇ କରିକି, ଦୁଇ ସୁତ କପଡ଼ା ଛାଡ଼ିକି। ଏବେ ଦେଖନ୍ତୁ, ମୋର ଯେତିକି ଦରକାର ମୁଁ ସେତିକି ରଖିଲି। ଏବେ ଦେଖନ୍ତୁ, ଆକୁ ଏମିତି ସାଇଜ୍ ଭାବରେ ଆପଣ ଏମିତି ମୋଡ଼ିଦେବେ। ଏବେ ଦେଖନ୍ତୁ, ମୁଁ ସାଇଜ୍ ଭାବରେ ମୋଡ଼ିଦେଲି ଏଠି। ଏବେ ତା ଉପରେ ଆମେ ଆଗେ ପ୍ରଥମେ ଗୋଟେ ଚାପା ସିଲେଇ ପକାଇଦେବା। ତାପରେ ଗୋଟେ ସିଲେଇ ରହିଲେ ଭଲ ଲାଗିବ ନା, ସେଥିପାଇଁ ଡବଲ୍ ସିଲେଇ ଗୋଟେ ପକାଇଦେବା ଆଉ ଥରେ। ଦେଖିପାରୁଥିବେ, ଏଠି ମୁଁ ଡବଲ୍ ସିଲେଇ ପକାଇଦେଲି ଏବଂ ଆମର ଯେଉଁ ବଳକା କପଡ଼ା, ଏକ୍ସଟ୍ରା କପଡ଼ା, ଆମେ ସେଟାକୁ କଟିଂ କରିଦେବା। ଦେଖନ୍ତୁ, ଏବେ ତ ଆମର ଏ ପଟିଟି ଲଗାଇବା ସରିଗଲା। ଏବେ ଆମେ ହୁକ ପଟିଟି ଲଗାଇବା। ଦେଖନ୍ତୁ, ହୁକ ପଟି ବି ଯେତେବେଳେ ଲଗାଉଛନ୍ତି, ଆମର ଏଇ ଜାଗାଟି ଦେଖିପାରୁଥିବେ, ଏଠି ଆମର କୁଞ୍ଚ ଦିଆଯାଏ। ନିହାତି ଭାବେ ଆପଣ ଏଠି କୁଞ୍ଚ ଦେବେ, ସେଇଟା ଆମର ସେପ୍ରେ ଯେତେବେଳେ ହେମିଂ କରିବେ ନା, ସେଇଟା ଆମର ଭଲସେ ସେପ୍ ଆସିବ। ସେଥିପାଇଁ ସେଠି କୁଞ୍ଚ ଦିଆଯାଏ। ଦେଖିପାରୁଥିବେ, ମୁଁ ଏଠି କୁଞ୍ଚ ଦେଇଦେଲି। ଦେଖନ୍ତୁ, ମୋର ଯେତିକି କପଡ଼ା ଅଛି ଦରକାର ଅଛି ସେତିକି ରଖିଲି ଏବଂ ଆଉ ଜଷ୍ଟ କାଟିଦେଲି। ଏବେ ଦେଖନ୍ତୁ, ତାପରେ ଆମେ ଗୋଟେ ଚପା ସିଲେଇ ପକାଇଦେବା। ଏବେ ଦେଖିପାରୁଥିବେ, ଏବେ ଦେଖନ୍ତୁ, ମୁଁ ଏଠି ପଟିଟି ଡାଇରେକ୍ଟ ଲଗେଇଦେବି। ନିହାତି ଭାବେ ଏଠି ଦେଖନ୍ତୁ, ଆପଣ ବି ପଟି ଆପଣଙ୍କର ପଛରେ ଆପଣ ଚାହିଁଲେ ଲଗେଇ ପାରିବେ, ବଟ୍ ମୁଁ ଏଠି ଲଗେଇ ଦେଉଛି। ଏକାଥରେ ଲଗେଇକି ଆପଣଙ୍କୁ ହେମିଂ କରିକି ଦେଖାଇବି। ଆପଣ ଯେତେବେଳେ ବି ମାନେ କେଉଁ ବ୍ଲାଉଜରୁ ଅସ୍ତ୍ର କପଡ଼ା ମାନେ ବଳୁଛି, କେବେ ତାକୁ ଫୋପାଡ଼ନ୍ତୁନି। ଯେତେବେଳେ ବି ବ୍ଲାଉଜରୁ ଆପଣଙ୍କର କେଉଁ ବ୍ଲାଉଜଟା କାଟିବାର ଥିବ, ତା ଦେହରୁ ଆଉ ଅଳ୍ପ କିଛିଟା ବାହାରି ଯାଇଛି, ସେଇଟା କେବେ ବି ଫୋପାଡ଼ି ନଥିବେ। ତାକୁ ଜାକିଜୁକି ହେଇଗଲେ ବି ତାକୁ ଆଇରନ୍ କରିଦେବେ, ଦେଖିବେ ସେଇଟା ପୁରା ସମାନ ସାଇଜ୍ ଭାବେ ରହିବ। ଯେତେବେଳେ ଯେଉଁ ବ୍ଲାଉଜର ନଅଣ୍ଟ ହେଲା, ସେଇ କଲର୍ ଆପଣ ସେଇଥିରୁ ପକାଇ ପାରିବେ। ପଟି ପକାଇ ପାରନ୍ତୁ କି କାଜ ପଟି ପାଇଁ, ବଟନ୍ ପଟି ପାଇଁ ବି ପକାଇ ପାରିବେ। କେବେ ବି ଫୋପାଡ଼ିବେନି। ଅସ୍ତ୍ରଟିକୁ ଆଇରନ୍ କରି ସାଇଜ୍ ଭାବେ ରଖିଥିବେ, ନିହାତି ଭାବେ କାମରେ ଆସିବ। ଏବେ ଦେଖନ୍ତୁ, ଏଠି ମୁଁ ସିଲେଇ ପକାଇ ଦେଉଛି ତଳ ପଟିଟା। ଦେଖନ୍ତୁ, ତଳ ପଟିଟି ଏଠି ସିଲେଇ କରିସାରିଲା ପରେ ଆମେ ଟିକେ ଟିକେ ଏଠି କଟ୍ ଲଗେଇଦେବା। ଟିକେ ଟିକେ ଜଷ୍ଟ କଟ୍ ଲଗେଇଦେବା। ଦେଖନ୍ତୁ, ଏବେ ମୁଁ ମୋଡ଼ିକି ଲଉଟେଇକି ସିଲେଇ କରିବି। ଦେଖନ୍ତୁ, ଏଠି ମୋର ସୂତାଟି ମାନେ ଅଲରେଡ଼ି ମାନେ ବାହାରି ଯାଉଛି, କାହିଁକିନା ଯେହେତୁ ସୂତା ନଥିଲା ସେଥିପାଇଁ ବାହାରି ଯାଉଛି। ଆଉ ଗୋଟେ ନୂଆ ସୂତା ପକାଇ ଜଏଣ୍ଟ କରିବାକୁ ପଡ଼ିଲା। ଏଇଟା ବି ଏମିତି ଆପଣ ଦେଖିପାରୁଥିବେ, ମୁଁ ଏଠି କପଡ଼ା, ସଫ୍ଟ କପଡ଼ା ଜଷ୍ଟ ମାନେ ପଟିଟି ଲଗେଇ ତା ଉପରେ ଚ୍ୟାକ୍ ପକାଇ ଦେଉଛି। ଦେଖନ୍ତୁ, ଏବେ ଆମେ ଏକୁ ହେମିଂ କରିବା। ଯେତେବେଳେ ବି ଆପଣ ସିଲ୍କ ଶାଢ଼ୀର ବ୍ଲାଉଜ୍ ବନାଉଛନ୍ତି, ଯଦି ଆପଣଙ୍କ ପାଖରେ କିଛିଟା ପଇସା ଅଛି, ମାନେ ସେତିକିଟା ମାନେ ବଞ୍ଚି ପାରୁଛି, ନିହାତି ଭାବେ ଆପଣ ଗୋଟେ ଜିଗଜାଗ୍ ସିଲେଇ ମେସିନ୍ ଆଣନ୍ତୁ। କାହିଁକିନା ଆମର ଯେଉଁ ସିଲ୍କ କପଡ଼ାରେ ଆମେ ତିଆରି କରିଥାଉ କି ଟେରିକଟ୍ କପଡ଼ା ବ୍ଲାଉଜ୍ ତିଆରି କରିଥାଉ, ସେଇଟା ମାନେ ଭିତରେ ମାନେ କିଛି ଦିନ ପିନ୍ଧି ସାରିଲା ପରେ ଭସ୍କିଥାଏ। କାହିଁକିନା ପ୍ରଥମେ ତ ଆପଣ ତିଆରି କରିଦେବେ, ସେଇଟା କିଛି ଜଣାପଡ଼ିବନି। ଦୁଇ ତିନି ଥର କରିସାରିଲା ପରେ ନା ସେ ଜିନିଷଟା ଭସ୍କିଥାଏ, ଯାହାଫଳରେ କି ସିଲେଇ ଫିଟି ଯାଇଥାଏ। ଧୀରେ ଧୀରେ ସିଲେଇ ଆଡ଼କୁ ଆସି ସିଲେଇ ଫିଟି ଯାଇଥାଏ। ଯଦି ଆପଣ ସେତିକି ପଇସା ଅଛି ଏବଂ ସେତିକି ଆପଣଙ୍କର କରିପାରିବେ, ସେଥିପାଇଁ ଗୋଟେ ଜିଗଜାଗ୍ ମେସିନ୍ କିଣିନିଅନ୍ତୁ। ଆଉ ଯଦି ଯାହାର ନାହିଁ, ସିଏ ନ କିଣିଲେ ଚଳିବ, କାହିଁକିନା ସେଇ ସିଲେଇରେ ହିଁ ଆପଣ ସେମିତି କରିପାରିବେ। ଯାହାର ଅଛି, ଜିଗଜାଗ୍ ମେସିନ୍ ସିଲେଇ କିଣନ୍ତୁ, କାହିଁକିନା ସିଲ୍କ କପଡ଼ା ଯେତେବେଳେ ବ୍ଲାଉଜ୍ କରୁଛନ୍ତି, ଅସ୍ତ୍ର କପଡ଼ା ସେଇଟା ଭସ୍କିଥାଏ, ସେଥିପାଇଁ କିଣିଲେ ବହୁତ ଭଲ। କାହାକୁ ବାଧ୍ୟ କରାଯାଉନି ଯେ ଆପଣ କିଣନ୍ତୁ ନହେଲେ ହେବନି, ସେଇଟା କିଛି ନାହିଁ। ସିଲ୍କ କପଡ଼ାରେ ଆମର ନିହାତି ଜିଗଜାଗ୍ଟା ଜରୁରୀ, ସେଥିପାଇଁ ମୁଁ କହିଲି। ଦେଖିପାରୁଥିବେ, ଏଠି ମୁଁ ଏବେ ହେମିଂ କରୁଛି। ନିହାତି ଏବେ ଦେଖନ୍ତୁ, ପଟିଟି ଲଗେଇ ସାରିଥିଲି, ବଟମ୍ ପଟି, କାଜ ପଟି ଅଲରେଡ଼ି ଲଗେଇ ସାରିଛି ଏବଂ ତଳ ପଟିଟି ଡାଇରେକ୍ଟ ମୁଁ ଲଗେଇ ଦେଉଛି। ଲଗେଇକି ଆକୁ ଆମେ ଏବେ ହେମିଂ କରିବା। ଦେଖନ୍ତୁ, ସବୁ ଜିନିଷରେ ଭୁଲ ଠିକ୍ ମୁଁ କହିଥାଏ, କାହିଁକିନା ଏଇ ଯେଉଁ ଜିଗଜାଗ୍ ସିଲେଇ ମେସିନ୍ କଥା କହିଲି, ଆପଣ ଯଦି ଅଧିକା କାମ ଆସୁଛି, ଗୋଟେ ଜିଗଜାଗ୍ ସିଲେଇ ମେସିନ୍ କିଣନ୍ତୁ। ଯଦି ଆପଣ ସେତିକି ଅର୍ଥ ନାହିଁ, ନ କିଣିଲେ ବି ଚଳିବ, କାହାକୁ ମାନେ ବାଧ୍ୟ ନାହିଁ। କାହିଁକିନା ଏଇଟା ବ୍ଲାଉଜ୍ କରିବା ପାଇଁକା ଏଇଟା ଆପଣଙ୍କର ନିହାତି ମାନେ ଭଲ। ଯେ ସିଲ୍କ କପଡ଼ା, ଆମର କଟନ୍ କପଡ଼ାରେ ନ ପକାଇଲେ ଜିଗଜାଗ୍ ଚଳିବ ଭିତରେ ହେଲେ, କିନ୍ତୁ ସିଲ୍କ କପଡ଼ା, ଟେରିକଟ୍ କପଡ଼ା, ସିନ୍ଥେଟିକ୍ କପଡ଼ା ଏଗୁଡ଼ା ଆମର ଭସ୍କି ଥାଏ। ସେଥିପାଇଁ ମୁଁ ନିହାତି ଭାବେ ଆପଣଙ୍କୁ କହିଲି। ଏବେ ଦେଖନ୍ତୁ, ଏବେ ମୁଁ ଏଠି ହେମିଂ କରୁଛି।
ଏବେ ଦେଖନ୍ତୁ, ଆମର ରେଡ଼ି ହେଇଗଲା। ହେମିଂ କରିଛି, ଆପଣ ନିହାତି ଏବେ ଦେଖିପାରୁଥିବେ। ଏପଟ ସେପଟ ମୁଁ ଦେଖେଇ ଦେଉଛି କିଭଳି ମୁଁ ହେମିଂ କରିଛି। ଏବେ ଏଇଟା ବି ଆପଣ ଦେଖିନିଅନ୍ତୁ, ଦୁଇଟାକ ମୁଁ ହେମିଂ କରିଦେଇଛି। ଆମର ଏଠି ରେଡ଼ି ହେଇଗଲା କାଜ ପଟି ଏବଂ ବଟମ୍ ପଟି। ନିହାତି ଭାବେ ଲାଇକ୍ କରନ୍ତୁ ଯଦି ଭିଡ଼ିଓଟି ଭଲ ଲାଗିଥିବ। ସବସ୍କ୍ରାଇବ୍ କରିବା ଦରକାର ନାହିଁ, ବାସ୍ ଖାଲି ଗୋଟେ ଲାଇକ୍ କରିଦିଅନ୍ତୁ। ଏବେ ଦେଖନ୍ତୁ, ଆମର ଏଠି ବଟମ୍ ପଟିଟି ଦେଖିପାରୁଥିବେ, ଏଠି କେମିତି ଲାଗିଲା। ଭିଡ଼ିଓଟିରେ ଆପଣ ନିହାତି ଜାଣିପାରୁଥିବେ ବଟମ୍ ପଟି କାଜ ପଟି କେମିତି ଲାଗେ। ଏଇଟା ମୁଁ ଆଜି ଆପଣଙ୍କୁ ଦେଖେଇଦେଲି ଏବଂ ଡାଉଟ୍ ସବୁ କ୍ଲିୟର୍ କରିଦେଲି। ଦେଖନ୍ତୁ, ଏଇଟା ତ ହୁକ କିମ୍ବା କାଜ ଯାହା ବି ହେବ, ଏଇଟା ମୁଁ କରିନି, ପରେ କରିବି। ଏଇଟା ଖାଲି ମୁଁ ଦେଖେଇଦେଲି। ବଟମ୍ କି ହୁକ ଦେଖନ୍ତୁ, ଏଠି ସାଇଜ୍ ଭାବରେ ସମାନ ଭାବରେ ମୁଁ ଏଠି ରଖିଦେଲି। ଦେଖିପାରୁଥିବେ ଏଠି ଆପଣ। ଏଇଟା ମୁଁ ବ୍ୟାକ୍ ପାର୍ଟରେ ଜଏନ୍ କରିବି। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ରହୁଛି, ଜୟ ଜଗନ୍ନାଥ। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଟାଟା।